କାଶିପୁର ବ୍ଲକ ଟିକିରି ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ସଂଘ ପକ୍ଷରୁ ଅମୃତ ମହୋତ୍ସବ ପାଳନ। ସ୍ୱାଧୀନତାର ୭୫ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏହାର ଝଲକ କାଶିପୁର ବ୍ଲକ ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ସଂଘ ପକ୍ଷରୁ ମହାସମାରୋହରେ ପାଳିତ ହେଉଥିବା ଦେଖିବାକୁ ମିଳୁଛି। ତେବେ କେନ୍ଦ୍ର ନିଷ୍ପତ୍ତି କ୍ରମେ ସାରା ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଥିବା ବେଳେ ଏହି ଅବସରରେ ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଟିକିରି ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭର ସଂଘ ପକ୍ଷରୁ ସ୍ଥାନୀୟ ଉତ୍କଳ ଆଲୁମିନା କମ୍ପାନୀ ନିକଟରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଡ୍ରାଇଭର ନିରଞ୍ଜନ ଖୋସଲା ପ୍ରଥମେ ଦୀପ ପ୍ରଜ୍ୱଳନ କରି ଜାତୀୟ ପତାକା ଉତ୍ତୋଳନ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ଉତ୍କଳ ଆଲୁମିନା କମ୍ପାନୀ ଅଫିସରୁ ବାହାରି ଏବଂ ଜାତୀୟ ପତାକା ଧରି ଶତାଧିକ ଡ୍ରାଇଭରମାନେ ଉତ୍କଳ ଆଲୁମିନା କମ୍ପାନୀର ମେନ୍ ଅଫିସ ପାଖରେ ଥିବା ବସ୍ ପାର୍କିଂରୁ ବାହାରି ମୁଖ୍ୟ ଫାଟକ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ଦୀର୍ଘ ୨୨ ବର୍ଷ ପରେ ଆଜି ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭରମାନଙ୍କର ସ୍ୱପ୍ନ ପୂରା ହୋଇଥିବା ଡ୍ରାଇଭରମାନେ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଉତ୍କଳ ଆଲୁମିନା କମ୍ପାନୀର ସଭାପତି ବିଜୟ ନାୟକ, ଉପସଭାପତି ଜଗନ୍ନାଥ ତୁରୁକ, ସମ୍ପାଦକ ଆକାଶ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଏଥିରେ କିଶୋର ଭୂୟାଁ, ଅଜୟ ନାୟକ, ପୀତାମ୍ବର ନାୟକ, ଶେଖର ସାହୁ, ଶଶି ନାୟକ, ଶରତ ନାୟକ, ରାଜେନ୍ଦ୍ର ଦେବରାଜ, ସୁବୁ ନାୟକ, ଭଗବାନ ପ୍ରମୋଦ କରଡ଼ା, ସୂର୍ଯ୍ୟକାନ୍ତ ନାୟକ, ମିଥୁନ ସାହୁ ଓ ଅନ୍ୟାନ୍ୟ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।